ବଙ୍ଗୋପସାଗରରେ ଅବପାତ, ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତଥାପି କହିବା ଯେ ଉତ୍ତର ଓଡ଼ିଶାକୁ ବର୍ଷା ଭୟ ଛାଡ଼ି ନଥିବା ବେଳେ ବନ୍ୟା ମଧ୍ୟ ଦୁର୍ଦ୍ଦଶା ବଢ଼ାଇ ଦେଇଛି ଏବଂ ବନ୍ୟା ଉପରେ ତୁହାକୁ ତୁହା ବର୍ଷା ଆଜି ବି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ଅବପାତ କ୍ଷେତ୍ର କେଉଁଠି ରହିଛି, କେଉଁ ଦିଗରେ ଗତି କରୁଛି ଏବଂ କିଭଳି ଭାବରେ ତାର ପ୍ରଭାବ ଓଡ଼ିଶା ଉପରେ ଆଜି ରହିବ, ତା ଉପରେ ଟିକେ ନଜର ପକାଇ ନେବା। ଇଏ ହେଉଛି ଆଇଏମ୍ଡିର ମ୍ୟାପ୍। ଆମେ ଯଦି କହିବା ବର୍ତ୍ତମାନ, ଆମେ ଯଦି କହିବା ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଡିପ୍ରେସନ୍ ବା ଅବପାତ ଆଜି ସକାଳେ ସୃଷ୍ଟି ହୋଇଛି, ତାହା ରହିଛି ଏବଂ ତାର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଯାଇ ଆମେ ଯଦି ଦେଖିବା ଯେ ଝାଡ଼ଖଣ୍ଡ ମୁହାଁ ହେବ, ଅର୍ଥାତ୍ ଝାଡ଼ଖଣ୍ଡ ଉପରେ ରହିବ ଏବଂ ଝାଡ଼ଖଣ୍ଡକୁ ପାଖାପାଖି ଯିବା ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିବ। ତେଣୁ ଆମେ ଯଦି କହିବା ଓଡ଼ିଶା ଉପକୂଳରୁ ଯଦି ଆମେ ଟିକେ ନଜର ପକାଇବା, ଇଏ ହେଉଛି ବାଲେଶ୍ୱର, ପୁରୀ, ଆମେ କହିପାରିବା ଓଡ଼ିଶା ଉପକୂଳରୁ ପାଖାପାଖି 180 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇ ରହିଛି ଅବପାତ ଏବଂ ତାର ପ୍ରଭାବରେ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଯାହା ସ୍ଥିତି କହୁଛି ଯେ ୟାର ପ୍ରଭାବରେ ପ୍ରାୟ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ କହିପାରିବା ଯେ ଯେତେବେଳେ ନିକଟବର୍ତ୍ତୀ ଥାଏ, ଉପକୂଳର ନିକଟବର୍ତ୍ତୀ ଥାଏ, ଏହାର ପ୍ରଭାବରେ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହିଥାଏ ତାହା ମଧ୍ୟ ବର୍ଷା କରିବାରେ ସହାୟକ ହୋଇଥାଏ। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା ବାଲେଶ୍ୱର କଥା କହିପାରିବା କିମ୍ବା ତାର ମୟୂରଭଞ୍ଜ କଥା କହିବା, ଭଦ୍ରକ କଥା କହିବା, କେନ୍ଦୁଝର କଥା କହିବା, ଏଇ ଯେଉଁ ଚାରି ଜିଲ୍ଲାକୁ ଆମେ ଯଦି କହିବା ରେଡ୍ ଆଲର୍ଟ ଦେଇଛି। ଏଥିରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ରହିବ। ବିଶେଷ କରି ଉତ୍ତର ଓଡ଼ିଶାକୁ ଅଧିକ ରହିଥିବା ବେଳେ ପାଖାପାଖି ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଏପଟେ ନଜର ପକାଇବା, ଏଇ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି। କିନ୍ତୁ ବାଲେଶ୍ୱର ଏବଂ ମୟୂରଭଞ୍ଜ କଥା ଯଦି କହିବା, ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରହିବ। ତେବେ ଆମେ ନଜର ପକାଇଦେବା ଆଉ ଗୋଟିଏ ମ୍ୟାପ୍ ଯେଉଁ ଦିଆଯାଇଛି, ସେଥିରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ଆମେ ରହିଛି ତାହା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଦେବା। ଯେଉଁ କଥା କହୁଥିଲେ ଯେ ପଶ୍ଚିମବଙ୍ଗ ଉପରେ ରହିଛି ଡିପ୍ରେସନ୍, ଇଏ ହେଉଛି ବର୍ତ୍ତମାନ ସ୍ଥିତି ଏଠି ରହିଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଉପକୂଳ 180 କିଲୋମିଟର ବର୍ତ୍ତମାନ ଦୂର ରହିଛି, କିନ୍ତୁ ଆପଣ ଏହାର ପ୍ରଭାବରେ ବାଦଲର ଆଚ୍ଛାଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେ ଗଭୀର ଏଇ ଯେଉଁ ଅବପାତଟି ରହିଛି, ଅବପାତ ସହିତ ବାଦଲର ଆଚ୍ଛାଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳରେ ରହିଛି। ତେଣୁ ଆପଣ ଓଡ଼ିଶା ଉପକୂଳକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ନଜର ପକାଇ ପାରୁଥିବେ। ଓଡ଼ିଶା ଉପକୂଳରେ ରହିଥିବାରୁ ବିଶେଷ କରି ଦେଖନ୍ତୁ ଉତ୍ତର ଓଡ଼ିଶା ଉପରେ ଯେତିକି ବାଦଲ ରହିଛି ସେଠି ଆଜି ପ୍ରବଳ ବର୍ଷା କରାଇବ ଏବଂ ଯେତେବେଳେ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ହିଁ ଆଜି ସବୁଠୁ ଅଧିକ ପ୍ରଭାବିତ ହେବ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଅର୍ଥାତ୍ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସବୁ ଆମେ ଯଦି କହିବା ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ, ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା ଅନୁଗୁଳ, ବୌଦ୍ଧ, ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ତେଣୁ ଆମେ ଯଦି ମୋଟାମୋଟି ଓଡ଼ିଶାକୁ ଯଦି ଆମେ ଟିକେ ନଜର ପକାଇବା, ଇଏ ହେଉଛି ଓଡ଼ିଶା ପାଖରୁ ଉପକୂଳରୁ 180 କିଲୋମିଟର ଦୂରରେ ଥିଲେ ବି ବାଦଲର ଆଚ୍ଛାଦନ ପ୍ରକ୍ରିୟା, ବାଦଲ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଓଡ଼ିଶାକୁ ଢାଙ୍କି ରଖିଛି, ଆଜି ଦିନ ତମାମ ଓଡ଼ିଶାରେ ବର୍ଷା ରହିବ ବୋଲି କୁହାଯାଉଛି। ତେଣୁ ଡିପ୍ରେସନର କଥା ଯେତେବେଳେ କହୁଛେ, ଅବପାତର କଥା ଆମେ କହୁଛେ, ଅବପାତର ପ୍ରଭାବରେ ଓଡ଼ିଶା ଉପକୂଳରେ ସମ୍ପୂର୍ଣ୍ଣ ଭାବରେ ବାଦଲ ଆଚ୍ଛାଦନ ହୋଇ ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର କଥା କହିବା ଏବଂ ତା ସହିତ ଅନୁଗୁଳ, ବୌଦ୍ଧ, ନୟାଗଡ଼, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କାରଣ ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେବ, କ୍ରମଶଃ ଉତ୍ତର ଓଡ଼ିଶାରୁ ସିଫ୍ଟ ହୋଇ ବର୍ଷା ପଶ୍ଚିମ ଓଡ଼ିଶାରେ ଅଧିକ ପ୍ରଭାବ ଦେଖାଇବ। କିନ୍ତୁ ଆଜି ଯଦି କହିବା, ଅର୍ଥାତ୍ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବର୍ଷା ବା ପ୍ରବଳ ବର୍ଷାରୁ ନିସ୍ତାର ମିଳିବ ନାହିଁ। ତେଣୁ ବନ୍ୟା ଉପରେ ବର୍ଷା ଆହୁରି ଦୁଃଖ ବଢ଼ାଇଦେବ ଉତ୍ତର ଓଡ଼ିଶାବାସୀଙ୍କର।